Hello students, welcome to INX Education. ତ ପିଲାମାନେ, ଆପଣମାନେ ଏଏସଓ ଏକ୍ଜାମ୍ ଦେଇସାରିଥିବେ। ତ ତେଣୁ ଆଜି ତାର ଆମେ ଆନ୍ସର କି ଡିସ୍କସନ୍ କରିବା, ଯେଉଁଟାକି ଜିକେ। ତ ଜିକେର ଏଇଟା ହେଉଛି ସେଟ୍ ଆପଣଙ୍କର ହେଉଛି ବି। ତ ତା ପୂର୍ବରୁ ପ୍ରଥମେ ବର୍ତ୍ତମାନ ଆପଣ ଡିସ୍କସନ୍ ତ କରିବା ଯେ କ'ଣ କ'ଣ ହେଉଛି କ୍ୱେଶ୍ଚନ୍ ଆସିଛି। ତ ଆମେ ତାର ଆନ୍ସର ମୁଁ କହିଦେବି, ବଟ୍ ତା ପୂର୍ବରୁ ଆପଣ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଫ୍ରେଣ୍ଡ ସହିତ ମଧ୍ୟ, ଏବଂ ଆପଣ ସୋସିଆଲ ମିଡ଼ିଆ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ଫ୍ରେଣ୍ଡସ୍ ମାନେ ମଧ୍ୟ କାଉଣ୍ଟ କରିପାରିବେ ଯେ ଆକ୍ଚୁଆଲି କେତେ ମାର୍କ ରଖିଛନ୍ତି। ଓକେ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠାରେ କମ୍ପିଟେଟିଭ୍ ରିଲେଟେଡ୍ କ୍ଲାସେସ୍ ଗୁଡ଼ିକୁ ଆପଣ ସେଠାରେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏବଂ ଆମର ଆପ୍ଲିକେସନ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ତାକୁ ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, ବା ନହେଲେ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କରିପାରିବେ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍। ପିଲାମାନେ, ଯଦି ଆପଣମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ବ୍ୟାଙ୍କିଂ ହଉ, ଏସ୍ଏସ୍ସି, ରେଲୱେ, ଏଗୁଡ଼ିକୁ ଆମେ ବହୁତ ଅନଲାଇନ୍ ଅଫଲାଇନ୍ କୋଚିଂ ପ୍ରୋଭାଇଡ଼ କରୁ। ତେଣୁ ଯଦି ସିଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, କୋର୍ସ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରକୁ ଆମେ ହ୍ୱାଟ୍ସଆପ୍ ବା କଲିଂ କରିପାରିବେ, 9861537536। ଓକେ ପିଲାମାନେ, ତ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ବର୍ତ୍ତମାନ ଯେଉଁ ଆନ୍ସର କି ବର୍ତ୍ତମାନ ଅନଅଫିସିଆଲ ଯେଉଁଟା ଆସିଛି, ତ ଆମ ତରଫରୁ ସେ ବର୍ତ୍ତମାନ ଦେଖିଦିଅନ୍ତୁ। ତ ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ୍ 1 ନମ୍ବର, ସେଟ୍ ବି ରେ ଜିକେ ଡିସ୍କସନ୍ ଆମେ ଏବେ କରୁଛେ। ଜିକେ ଯେମିତିକି ଫାର୍ଷ୍ଟ ହେଲା ହେଉଛି ଆପଣଙ୍କର ଫାର୍ଷ୍ଟ 1 ନମ୍ବର, ଯେମିତିକି ବି ହେବ କରେକ୍ଟ ଆନ୍ସର ବି। ଦେନ୍ ଦୁଇରେ ବି ସେମିତି ବି, ସେମିତି 3 ନମ୍ବର ଆପଣଙ୍କର ଡି ହେବ। ମୁଁ ଖାଲି ଆନ୍ସର କହିଯାଉଛି, ଆପଣମାନେ କାଉଣ୍ଟ କରିନିଅନ୍ତୁ, ଓକେ, ବା ମ୍ୟାଚ୍ କରିନେବେ ଆପଣଙ୍କର ଯଦି ଅଦର ସେଟ୍ସ ଯଦି ରହୁଛି। ସେମିତି 4 ନମ୍ବରରେ ଆପଣଙ୍କର ଡି ଆସିବ, 5 ନମ୍ବରରେ ଏ, ତାପରେ 6 ନମ୍ବରରେ ଆପଣଙ୍କର ଡି, 7 ନମ୍ବରରେ ଦେଖନ୍ତୁ ସି, 8 ନମ୍ବରରେ ସି, ଦେନ୍ 9 ନମ୍ବରରେ ଡି। ତାପରେ ଆମେ ଦେଖିବା 10 ନମ୍ବରରେ ଦେଖନ୍ତୁ, 10 ନମ୍ବରରେ ହେଉଛି ଡି, ତାପରେ 11 ନମ୍ବରରେ ବି, 12 ନମ୍ବରରେ ସି, 12 ନମ୍ବରରେ ହେଉଛି ସି। 13 ନମ୍ବର ଦେଖନ୍ତୁ, 13 ନମ୍ବର ହେଉଛି ବି। କ୍ୱେଶ୍ଚନ ମଧ୍ୟ ଦେଖେଇ ଦେଉଛି, ଆପଣଙ୍କୁ ସୁବିଧା ହେବ ଅଦର ସେଟ୍ସ ମାନଙ୍କ ପାଇଁ। 14 ନମ୍ବରରେ ଦେଖନ୍ତୁ, ଯେଉଁଟାକୁ ମୁଁ ଛାଡ଼ି ଦେଉଛି, ସ୍କିପ୍ କରିଛି, ତାକୁ ମୁଁ କମେଣ୍ଟ ବକ୍ସରେ ଦେଇଦେବି ଆନ୍ସର। ତେଣୁ ଯେଉଁଟା ବି ଆନ୍ସର ମୁଁ କହୁନାହିଁ, ତ ଆପଣ କମେଣ୍ଟ ବକ୍ସ ଦେଖିପାରିବେ, ସେଠି ମୁଁ ଆନ୍ସର ଦେଇଦେଇଥିବି। ଯେଉଁଟାକି ଯେତେ ଗୁଡ଼ାକ କ୍ୱେଶ୍ଚନ ମୁଁ ବର୍ତ୍ତମାନ ସ୍କିପ୍ କରିଛି। ସପୋଜ 14 ନମ୍ବର ଆନ୍ସର ଦେଇନାହିଁ, ତ କମେଣ୍ଟ ଚେକ୍ କରିଦେବେ। 15 ନମ୍ବରରେ ସେମିତି ସ୍କିପ୍ ଅଛି। ତାପରେ 16 ନମ୍ବରରେ ମଧ୍ୟ ଆପଣଙ୍କର ସ୍କିପ୍ ଅଛି। 17 ନମ୍ବର ଡି, ଦେନ୍ 18 ନମ୍ବରରେ ସ୍କିପ୍ କରିଛି। ଦେଖନ୍ତୁ, 19 ନମ୍ବର, 20 ନମ୍ବରରେ ହେଉଛି ଏ। ତାପରେ ଆପଣ 21, 21ରେ ମ୍ୟାଚ୍ କରିବା ପାଇଁ କହିଛି, ତେଣୁ ଏଇଟା ହେବ ଏ, 21ରେ ଏ। 22 ସି, କ୍ୱେଶ୍ଚନ ଦେଖିଦେଇପାରିବେ, 22 ସି। ତାପରେ 23ରେ ହେଉଛି ଆପଣଙ୍କର ସ୍କିପ୍, 24, 25ରେ ହେଲା ହେଉଛି ଡି, 25ରେ ଡି, 25 ଡି, ଦେନ୍ 26, 27 ଏ, 27 ଏ। ତ ପିଲାମାନେ କମେଣ୍ଟ ଚେକ୍ କରିଦେବେ ଯେଉଁଗୁଡ଼ିକ ମୁଁ ସ୍କିପ୍ କରୁଛି। 28ରେ ସି, 29 ଏ, 30 ସି, 31 ଏ, ଏ ହେବ 31 ଏ, 32 ଏ, 33 ସି, 34 ଏ, ତାପରେ 35 ସି, 36 ସି, 37 ଡି, 38ରେ ସି। 38ର କ୍ୱେଶ୍ଚନ ଏଠି ଦେଖିଦିଅନ୍ତୁ, କ୍ଲଜ୍ 43, 39, 40, 41 C, 42 A, then 43 skip ଅଛି, 44ରେ ବି, 46 ଡି, କ୍ୱେଶ୍ଚନ ଦେଖିପାରୁଥିବେ, 46 ଡି, 47ରେ ହେଉଛି ବି, 47 କ୍ୱେଶ୍ଚନ, 47 ବି, 48ରେ ହେଉଛି ସି, 49ରେ ମଧ୍ୟ ସି, 50 ଏ, 51ରେ ଡି, 52 ବି ବ୍ୟାଗ, 53 କୁ ଆମେ ଯିବା ନେକ୍ସଟ, 54, 55ରେ ହେଲା ଏ, 55 ଏ, 56 ଡି, 58 C, 59 B, 60 D, 61 B, 62 D, 63 C, 63 ରେ ଆପଣଙ୍କର C, 64 D, 65 ରେ A, 66 A, ଦେନ୍ ଆମେ ଯିବା 67 A, 68 B, 69 B, 70 C, 71 B, 72 A, 73 B, 74 C. Question ଏଠି ଦେଖି ଦଉଥିବେ, 74 C, then 78 B, 78 B। ତାପରେ ଦେଖନ୍ତୁ 80, 80 ରେ ହେଉଛି B, 81 B, 82 ଗଲା, 83। ଯେଉଁଗୁଡ଼ିକ ସ୍କିପ୍ ଅଛି ତ ସେଗୁଡ଼ାକୁ କମେଣ୍ଟରେ ପିନ୍ କରିଦେଇଥିବି ମୁଁ, ଆନ୍ସର ଗୁଡ଼ିକ ଦିଆଯାଇଥିବ, ତ ଆପଣ ଦେଖିପାରିବେ ଆରାମସେ। 85 A, 87 A, 88 ରେ ହେଉଛି C, 90 B, 93 ରେ B, ତାପରେ 95 ହେଉଛି C, C, C ହେବ, 95 C, 96 ମଧ୍ୟ C, 97 B, 98 ରେ ହେଉଛି C, 99 A, ଦେନ୍ 100 ରେ ହେଉଛି ଆପଣଙ୍କର ଏ। ତ ପିଲାମାନେ, 100ଟା କ୍ୱେଶ୍ଚନ ଆନ୍ସର ମୁଁ ପ୍ରୋଭାଇଡ କରିଦେଲି, ଯୋଉଟା ଜିକେର ଆପଣମାନଙ୍କୁ ଆନ୍ସର କି ଦେଇଦେଇଛି। ଯୋଉଟା ବି ମିସ୍ କରିଯାଇଛି, ଆପଣ ଡେସ୍କ୍ରିପସନ ବକ୍ସ ଆପଣ ନିହାତି ଚେକ୍ କରିଦେବେ। ମୁଁ ସେଠି ଆରାମସେ ଆପଣଙ୍କୁ ଦେଇଦେଇଛି, ଯୋଉଟାକି ଚେକ୍ କରିପାରିବେ ଆପଣ, ଯୋଉଟା ବି ଧର ସ୍କିପ୍ ହେଇଯାଇଛି। ଓକେ ପିଲାମାନେ, ତ ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ ପିଲାମାନେ। ସେମିତି ନେକ୍ସଟ ମଧ୍ୟ ଆପଣଙ୍କର ହେଉଛି ନା ମ୍ୟାଥ୍ ଆଉ ରିଜନିଂରେ ମଧ୍ୟ ଆନ୍ସର କି ଆସିବ। ତାପରେ ଆପଣଙ୍କର English, then Odia, back to back ସବୁ ଆନ୍ସର କି ଆସୁଛି ଆପଣମାନଙ୍କର। ତେଣୁ ଆପଣମାନେ ସେ ଅନୁସାରେ ମ୍ୟାଚ୍ କରିନିଅନ୍ତୁ କେତେ କ'ଣ ମାର୍କ ରହିଲା। ସମସ୍ତେ ମଧ୍ୟ କମେଣ୍ଟ କରନ୍ତୁ ଆମର ଯେଉଁ ଅନୁସାରେ କି ସମସ୍ତଙ୍କ କମେଣ୍ଟକୁ ଆମେ ଦେଖିପାରିଲେ, ମାର୍କକୁ ଆମେ ଫେଚ୍ କରି ମଧ୍ୟ କେତେ କଟ୍ ଅଫ୍ ଯିବ ଏକ୍ସପେକ୍ଟେଡ୍, ଆମେ ସେଇ ଅନୁସାରେ ଡିସ୍କସନ୍ କରିପାରିବା। ଆକୁ ପିଲାମାନେ, ତ ଶେଷ ସେମିତି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟେଟିଭକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.